ରାଜ୍ୟ କଂଗ୍ରେସ ଉପରେ ଏଆଇସିସିର ଷ୍ଟ୍ରାଇକ୍। ହାଇକମାଣ୍ଡଙ୍କ ଗୋଟିଏ ଷ୍ଟ୍ରୋକ୍ରେ ଭଙ୍ଗ ହୋଇଛି ପିସିସି ସହିତ ସବୁ କମିଟି। ଏବେ ପିସିସିର ହେବ ନବକଳେବର। ତେବେ ପୁଣି ଥରେ ପୁରୁଣା ନା ନୂଆ ନେତା ଲିଡ୍ କରିବେ, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଉ ସେପଟେ ରାମଚନ୍ଦ୍ର କାଡ଼ାମ ହୋଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା, ଆଉ ରାଜନ ଏକ୍କା ହୋଇଛନ୍ତି କଂଗ୍ରେସ ଦଳ ମୁଖ୍ୟ ସଚେତକ।
ଓଡ଼ିଶା କଂଗ୍ରେସକୁ ନେଇ ଏଆଇସିସିର ବଡ଼ ନିଷ୍ପତ୍ତି। ଓଡ଼ିଶା ପ୍ରଦେଶ କମିଟି ଭାଙ୍ଗି ଦେଇଛି ଏଆଇସିସି। ଏଆଇସିସି ସଭାପତିଙ୍କ ଅନୁମୋଦନ କ୍ରମେ ରାଜ୍ୟର ସବୁ କମିଟି ଭଙ୍ଗ କରାଯାଇଛି। ପିସିସି ଏବଂ କାର୍ଯ୍ୟକାରୀ କମିଟିକୁ ଭାଙ୍ଗି ଦିଆଯାଇଛି। ଜିଲ୍ଲା, ବ୍ଲକ ଓ ମଣ୍ଡଳ ସ୍ତରୀୟ କମିଟି ମଧ୍ୟ ଭାଙ୍ଗିଛି ଏଆଇସିସି। ଆଉ ଏବେ ଜିଲ୍ଲା ସଭାପତିଙ୍କୁ କାମଚଳା ସଭାପତି ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ପରେ ରାଜ୍ୟ କଂଗ୍ରେସରେ ପରିବର୍ତ୍ତନ ନେଇ ଚର୍ଚ୍ଚା ହେଉଥିଲା। ଶରତ ପଟ୍ଟନାୟକ ବି କହିଦେଇଥିଲେ ଯେ ହାଇକମାଣ୍ଡ ନେବେ ନିଷ୍ପତ୍ତି। ଆଉ ଏବେ ଗୋଟିଏ ଷ୍ଟ୍ରୋକ୍ରେ ସବୁ କମିଟି ଭାଙ୍ଗି ଦିଆଯାଇଛି। ଦିଲ୍ଲୀର ନିଷ୍ପତ୍ତି ପରେ ରାଜ୍ୟ କଂଗ୍ରେସର ହେବ ନବକଳେବର। ହେଲେ କିଏ ହେବ ପିସିସି ସଭାପତି? କୁହାଯାଉଛି ସପ୍ତଗିରି ଉଲାକା, ମହମ୍ମଦ ମୋକିମ ଓ ପ୍ରସାଦ ହରିଚନ୍ଦନଙ୍କ ମଧ୍ୟରୁ କିଏ ବି ହୋଇପାରନ୍ତି ପିସିସି ସଭାପତି। ରାଜନୀତି ସମୀକ୍ଷକ କହିଛନ୍ତି, ରାଜ୍ୟରେ ଏବେ ଏବେ ପ୍ରଥମ କରି କ୍ଷମତା ହାସଲ କରିଥିବା ବିଜେପି ସରକାରଙ୍କ ଆଭିମୁଖ୍ୟକୁ ଗୁରୁତ୍ୱ ଦେଇ ଜଣେ ଉପଯୁକ୍ତ ନେତାକୁ ନୂଆ ପିସିସି ଭାବରେ ଦାୟିତ୍ୱ ଦେଇପାରେ।
ଦଳ ଆଗକୁ ଯିବ, ଦଳରେ ବିଶୃଙ୍ଖଳା କମ୍ ହେବ। ଏ ଯେଉଁ ସାମାଜିକ ଦୃଷ୍ଟିକୋଣକୁ ଗୁରୁତ୍ୱ ଦିଆହେଇଛି, ଜଣେ ସୁନ୍ଦରଗଡ଼ରୁ କରାହେଇଛି। ଦେଖନ୍ତୁ, ସେ ଗତଥର ନିର୍ବାଚିତ ହେଇଥିଲେ, ଏଥର ବି ନିର୍ବାଚିତ ହେଇଛନ୍ତି, ଏକାକୁ କରାହେଇଛି। ମୁଁ ଭାବୁଛି କଂଗ୍ରେସ ଦଳକୁ ଗୋଟେ ଗଢ଼ିବା ପାଇଁକି ଆଶା ରଖିକି କଥା ସେ କରିଛନ୍ତି। କିନ୍ତୁ ଅସଲ କଥା ହେଉଛି କଂଗ୍ରେସ ରାଜ୍ୟସ୍ତରରେ ଯେଉଁ ସ୍ଥିତିରେ ପହଞ୍ଚି ଯାଇଛି, ଗଲା ନିର୍ବାଚନରେ ଭୋଟ ହାର ବିଲକୁଲ 14% ତଳକୁ 13%କୁ ଆସିଯାଇଛି। ତାକୁ ସଜାଡ଼ିବା ପାଇଁ ଦଳର ପ୍ରଦେଶ କଂଗ୍ରେସ କମିଟିରେ ପରିବର୍ତ୍ତନ ଦରକାର। କିନ୍ତୁ ଯେହେତୁ ସେମାନେ ଗୋଟେ ନୂଆ ନାଁ ଏଠି ସ୍ଥିର କରିପାରୁନାହାନ୍ତି, ସବୁ କମିଟିକି ଭାଙ୍ଗି ଦିଆହେଇଛି ଏବଂ ଶରତ ପଟ୍ଟନାୟକ ବର୍ତ୍ତମାନ କାମଚଳା ସଭାପତି ଭାବରେ ରହିବେ, ଏକଥା ନିଷ୍ପତ୍ତି ହେଇଛି।
ସେପଟେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ରାମଚନ୍ଦ୍ର କାଡ଼ାମ ହୋଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କୁ ଗୁରୁ ଦାୟିତ୍ୱ ଦେଇଛି ଏଆଇସିସି। ସେପଟେ ଅଶୋକ ଦାସ ହୋଇଛନ୍ତି ବିଧାୟକ ଦଳ ଉପନେତା। ଆଉ ବାସୁଦେବପୁର ବିଧାୟକ ଅଶୋକ ଏବେ ରାମଚନ୍ଦ୍ରଙ୍କ ଡେପୁଟି ଭାବେ କାମ କରିବେ। ସେହିପରି ସିଏସ୍ ରାଜନ ଏକା ହୋଇଛନ୍ତି କଂଗ୍ରେସ ଦଳ ମୁଖ୍ୟ ସଚେତକ। ଏବେ ରାଜଗାଙ୍ଗପୁରରୁ ପ୍ରତିନିଧିତ୍ୱ କରୁଛନ୍ତି ରାଜନ। ରାମଚନ୍ଦ୍ର କହିଛନ୍ତି, କଂଗ୍ରେସ ନେତାଙ୍କ ମଧ୍ୟରେ କୌଣସି ମତାନ୍ତର ନାହିଁ, ସମସ୍ତେ ଏକ ହୋଇ କାମ କରିବେ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରେସ୍ରେ ଥିବା ତାରାପ୍ରସାଦ ବାହିନୀପତି କହିଛନ୍ତି, ଏଆଇସିସି ନିଷ୍ପତ୍ତିକୁ ଗ୍ରହଣ କରିବେ।
ତେଣୁ ଆମେ ସମସ୍ତେ ଏକ। ଆଉ କଂଗ୍ରେସ ଏଆଇସିସି ଯାହାକୁ ନିଷ୍ପତ୍ତି ନେଲା, ଆଉ ସମସ୍ତଙ୍କୁ ଆମେ ସବୁ ମିଳିମିଶିକିରି ଆମେ ଆଲୋଚନା ହେଇକିରି ଆମର କଂଗ୍ରେସର ବିଧାନସଭାରେ ସବୁଠାରୁ ଭଲ ପ୍ରଦର୍ଶନ କରିବ।
ଦିଲ୍ଲୀ ଉପରବାଲା ଯାହା ଚାହାନ୍ତି ଆମେ ତାକୁ ସ୍ୱାଗତ କରୁଛୁ। ଭାଙ୍ଗିଯିବାଟା ଏକ ଅନୁକୂଳ, ଏଇଟା କଂଗ୍ରେସ ପାଇଁ ଭଲ ହେଇଛି। ସଭାପତିଙ୍କ ଯେଉଁ ଅନୁମୋଦ କ୍ରମେ ହେଇଛି, ପିସି ସଭାପତି ଏବଂ ଜିଲ୍ଲା କମିଟି ଏବଂ ପିସିସି କମିଟି ଏବଂ ଫ୍ରଣ୍ଟାଲ ସବୁକୁ ଯେଉଁ ଭାଙ୍ଗି ଦେଇଛନ୍ତି, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ପିସିସି ଭଙ୍ଗ ପରେ ପରବର୍ତ୍ତୀ ସଭାପତିଙ୍କ ନାଁକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପୁରୁଣା ମୁହଁ ପୁଣି ଫେରିବେ ନା ଯୁବକଙ୍କୁ ଆଗକୁ ନେବାକୁ ଯୋଜନା କରିଛି କଂଗ୍ରେସ, ତାହା କମ୍ ଦିନରେ ଜଣାପଡ଼ିବ।
ଭାଙ୍ଗିଛି ପ୍ରଦେଶ କଂଗ୍ରେସ କମିଟି। ପରବର୍ତ୍ତୀ ପ୍ରଦେଶ କଂଗ୍ରେସ କମିଟି ସଭାପତି କିଏ ହେବ, କିଏ କରିବ ରାଜ୍ୟ କଂଗ୍ରେସକୁ ଲିଡ୍, ଅନେକ ନେତାଙ୍କ ନାଁ ଚର୍ଚ୍ଚାରେ ଅଛି। ଗୋଟିଏ ପଟେ 9ରୁ 90 ମିଶନ ପୁରା ଫେଲ୍ ମାରିଛି। ତେବେ ଆଗକୁ କଂଗ୍ରେସ କିଭଳି କରିବ ରଣନୀତି, ଯାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।